ମୋର ତିଆକେ ନ ଦେଖି ବାପ, ମୋର ଘର ଗଲାକେ ନ ଦେଖି ବାପ।
ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ଘଟଣାସ୍ଥଳରେ ମୃତ, ଆଉ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୋଲଦା ବିଜୁ ଏକ୍ସପ୍ରେସ ୱେଠାରେ ଗତକାଲି ସନ୍ଧ୍ୟା 8:30 ପାଖାପାଖି ସମୟରେ ଏକ ବାଇକ୍ ଦୁର୍ଘଟଣା ହୋଇଯାଇଛି। ଏହି ଦୁର୍ଘଟଣାରେ ବୋଲଦା ଗାଁର ଜଳନ୍ଧର କରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଜଗମୋହନ ନିଆଲ ଗଭୀର ଗୁରୁତର ଥିବାରୁ ନୂଆପଡ଼ା ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ସୂଚନା ମତେ, ବୋଲଧରା ଗାଁର ଜଳନ୍ଧର କରୁଆଙ୍କ ସହିତ ଜଗମୋହନ ନିଆଲ ଏବଂ ପ୍ରହ୍ଲାଦ କଟା ତିନି ଜଣ ମିଶି ଭେଳାପଟୁ ବାଇକ୍ ଯୋଗେ ଫେରୁଥିବା ସମୟରେ ଅଜଣା ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅତି ଗୁରୁତର ହୋଇଛନ୍ତି ଏବଂ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୁରୁତର ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। ଘଟଣାର ଖବର ପାଇ ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ ସହିତ ଅଧିକ ତଦନ୍ତ ଜାରି ରହିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ଥିବା ବେଳେ ଟ୍ରକ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ କରୁଛି ପୋଲିସ। ପରେ ଗ୍ରାମବାସୀ ମୃତଦେହକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବିରେ ପରିବାର ଲୋକ ଜିଦ୍ ଧରିବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଘଟଣାସ୍ଥଳରେ ବୋଡେନ ତହସିଲଦାର ପହଞ୍ଚି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବୋଡେନ ଥାନା ଆଇଆଇସି ଅଧିକ ତଦନ୍ତ କରିବା ସହିତ ଘଟଣାର ମୃତଦେହକୁ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ମୋ ନାଁ ହେଉଛି ବେଣୁଧର ଯାଦବ। ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ମାନେ ଆଜି ଆମର ଯେନ୍ ବୋଡ଼େନ ଅଞ୍ଚଳର ବୋଲଧା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛେ, ଯେନ୍ଟାକି ସେମାନେ ଗୋଟେ ଘର ପାଇଥିଲେ ଆର୍ ଘର ପାଇଲା ପରେ ସେ କିଛି ତାଙ୍କର ଘର କାମରେ ଯାଉଥିଲେ ଆଉ ସେ ଟ୍ରକ୍ ତଲେ ଆସିକିରି ଚେପିକିରି ମରିଯାଇଛନ୍। ତ ସରକାରଙ୍କ ମୋର ଅନୁରୋଧ ଏଇଟା ଯେ ଯେନ୍ ସରକାରର ଯେତେ ମାନେ ସ୍କିମ୍ ଅଛି, ଯେନ୍ ଯୋଜନା ଗୁଡ଼ାକ ଅଛି, ତାକେ ଯେତେ ପାଇବାର କଥା ସେ ଜଲ୍ଦି ପାଉ। ଏବେ ତହସିଲଦାର ସାର୍ ମଧ୍ୟ ହେଇଥିଲେ ଆଉ ତାଙ୍କେ ରେଡ଼କ୍ରସରୁ 10,000 ଟଙ୍କା ଦିଆହେଇଛେ। ତ ମୋର ଅନୁରୋଧ ସେନ ତାଙ୍କେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ 2 ଲକ୍ଷ ଟଙ୍କା ତୁରନ୍ତ ଦିଆଯାଉ, କାହିଁକି କି ତାର ଗୋଟେ ଛୁଆ ଅଛେ ଏବଂ ଯେନ୍ ମା ତାଙ୍କର ଯିଏ ମରିଗଲେ ତାଙ୍କର ସ୍ତ୍ରୀ ନିଜେ ମାନେ ଗର୍ଭବତୀ ଅଛନ୍। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା, ସେ ଗୋଟେ ନିହାତି ଗରିବ ଲୋକ। ତ ଗରିବ ଲୋକ ମାନେ ଯେନ୍ ଯୋଜନା ଅଛେ, ସେ ଯୋଜନାର ସବୁ ମିଳୁ।
ଖଗେଶ୍ୱର ନିଆଲ ଇ ଚିପ୍ ଲାଗି ଆଜ୍ଞା ରୋଜନାକେ ଆସିଥିଲା। ଆରୁ 8 ବଜେ ଆଜ୍ଞା, 8 ବାଜବାକେ 9 ବାଜବା ପରେ ତାର୍ ମାନେ ଏଇ ଦୁର୍ଘଟଣାଟା ହେଇଛେ। ସେ ଟ୍ରକ୍ଟା ମାରିକିରି ପଳେଇ ଯାଉଥିଲା ଆର୍ ନୂଆପଡ଼ାରେ ଧରା ପଡ଼ିଛେ ବୋଲିକିରି ଏମିତିଟା କହୁଛନ୍ ଆଜ୍ଞା। ଆମେ ଏଟା ନେଇ ଦେଖବାର୍ ହଏ। ଆର୍ ବହୁତ ପରିସ୍ଥିତି ଅଲଗା ଆଜ୍ଞା। ତାର୍ ବୁଆ ବି ବହୁତ ଗରିବ ଲୋକ, ଜମିନ ନି, ବାଡ଼ି ନି, ଖେତ ନି, ଖଲା ନି ବେଲେ ବହୁତ ଅସୁବିଧା ଆଜ୍ଞା। ପୋଷବା ଲାଗି ବି ତାର ଇଛନ୍ ଆଜ୍ଞା ଲୋକ ନେଲା ବେଲେ ତାର ଯେନ୍ ପିଲା ଥିଲା ସେ ପୋଷୁଥିଲା, ବମ୍ବେ ବି ଯାଉଥିଲା କି ଯେନ୍ ବାଟ ବି କମେଇ କରି ଆସୁଥିଲା। ଗୋଟେ ଘର ଖପର ଚେଞ୍ଜ ହେଇଥିଲା। ଖପର ଚେଞ୍ଜ କରି ଆସିଲା ପରେ ମୁଇଁ ଚିପ୍ସ ଲାଗି ଯାସି, ଘର ଗୋଟେ ଆସିଛେ ବୋଲିକିରି କହିଲା। ଆର୍ ଆଲା ପରେ ଆଜ୍ଞା ଟ୍ରକ୍ଟା ମାରିଦେଲା ଆର୍ ସେ ପିଲାଟା ମରିଗଲା। ମରିଗଲା ପରେ ଆଜ୍ଞା ଏତିକିଟା ଆମେ ଆଲୋଚନା କଲୁ।
ପରିବାର ଲାଗି କାଣା ଚାହୁଁଛନ୍, ଦାବି କରୁଛନ୍?
ପରିବାର ଲାଗି ଆଜ୍ଞା କାଣା ଚାହୁଁଛନ୍ ବେଲେ ନିଏ ସୁବିଧା ଟିକେ କରବେ। ଜମିନ ନି, ବାଡ଼ି ନି, ଖେତ ନି, ଖଲା ନି, ନେଲେ ସେ ଛୁଆଟା ନିଏ କ୍ଷତିପୂରଣଟା କରବେ। ହଏ, ଆର୍ ସେ ଛୁଆଟା ଆଜ୍ଞା ନିରହ ଲୋକ ହଏ।
ଓକେ, ହଁ।
ମୋର୍ ନାଁ କାଶୀ କରୁ ଆଜ୍ଞା, ବୋଲଲା। ମୋର୍ ପିଲାନେ ରଜନା ଆସିଥିଲା। ରଜନା ଆଜ୍ଞା ଚିପ୍ ତାପରେ ଘର ମିଳିଥିଲା, ଚିପ୍ କାଜେ ଅସୁଲ କରି ଆସିଥିଲା, ଚିପ୍ ଟୁଟି ଆସିଥିଲା ଆର୍ ଯୋଉଥିଲା ଆରୁ ଆଜ୍ଞା ଟ୍ରକ୍ ଚେପେଇଦେଲା ଆଜ୍ଞା। ମୋର୍ ପିଲାର ନାଁ ହଉଛେ ଜଳନ୍ଧର ଆଜ୍ଞା, ଆର୍ ମୋର୍ ନାଁ ହଉଛେ ଆଜ୍ଞା କାଶୀ କରୁ।
କେତେ ବେଲର ଘଟଣା ଆଜ୍ଞା?
ଏଟା ରାତିର୍ 9 ବଜାତି, ରାତିର୍ 8-9 ବଜାତି ଆଜ୍ଞା।
ଗୋଟେ କଥା କହ।
ମୁଇଁ ବି ନେକା ବେମାର ପଡ଼ିଥିନି, ହରିୟାର ଯାଇକରି ଆଡ଼ମିସନ୍ ହେଇଥିନି ଆର୍ ତାପରେ ଆସିନି ଆଜ୍ଞା। ମୁଇଁ ନେଇ ଜାନେ ପିଲା ବି ଆସବାରଟା ନେକା 12 1 1 3 ବଜେ ଆସିଲା।
ଏବେ ଆପଣ କାଣା ଚାହୁଁଛନ୍?
ଇଛନ୍ ଆଜ୍ଞା ଯେନ୍ଟା ସରକାର ଯେନ୍ଟା ସହଯୋଗ କରୁଛନ୍, ସେଟା ସହଯୋଗ କରୁନ୍ ଆଜ୍ଞା। ଆରୁ ମୋର୍ ନେକା ନିରହ ସୁଖବାସୀ ଲୋକ ଆଜ୍ଞା, ଇନକ୍ୱାରି ବି କରବେ, ଖାବାର୍ ଲାଗି ବି ଅଡ଼ିଆ ନେ ଆଜ୍ଞା, ସେ ଛୁଆ ଗୁଟିକେ ପୋଷବାର୍ ଲାଗି ବି ଅସୁବିଧା ଆଜ୍ଞା। ମୁଇଁ ଏନେ ଦୁଖାଲି ଆଜ୍ଞା, ଆର୍ ମୁଇଁ ଆର୍ କାଣା କହେମି, ଆପଣକେ ଅନୁରୋଧ କରିକରି କହୁଛେଁ।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.